ପାଇଁ ଲଢ଼ିଛୁ। ଜିତିବା ପାଇଁ ନ ଲଢ଼ିଲେ ଆପଣ ଭଲ କେମିତି କରିବେ? ଭଲ ପରଫର୍ମାନ୍ସ କେମିତି ହେବ? ପରିଶ୍ରମରେ କୋଉଠି ଆମେ ଅବହେଳା କରିନୁ। ଗୋଟେ ମାସ କାଳ ମୁଁ ସେଇଠି ରହିଲି ଯେ ଯୋଉମାନେ କଂଗ୍ରେସକୁ ଯଦି ବିରୋଧ କରୁଛନ୍ତି, କଂଗ୍ରେସ ଯଦି ରହିବା ପାଇଁ ଚାହୁଁନାହାନ୍ତି, କଂଗ୍ରେସ ଯଦି ତାଙ୍କର ଲାଗି ମହତ୍ୱପୂର୍ଣ୍ଣ ନୁହଁ, ତାହେଲେ ସେମାନେ ବ୍ୟକ୍ତିଗତ ଯାହା ବି କରିପାରନ୍ତି, ମୋର କିଛି ଏବଂ ଯେତେ ୱାର୍କର ଯାଇଥିଲେ, ଯେ ସମସ୍ତଙ୍କର କଠିନ ପରିଶ୍ରମରେ ଏବଂ ଯେତେ ସ୍ଥାନୀୟ ଲୋକମାନଙ୍କର ପରିଶ୍ରମରେ, କ୍ୟାଣ୍ଡିଡେଟର ପରିଶ୍ରମରେ ଆମର ରିଜଲ୍ଟ ସମ୍ଭାବନାରୁ ବାହାରେ, ଯୋଉ ଆକଳନ ଥିଲା ତାହାର ଉପରେ ଥିଲା। ଗୋଟେ ବାଇ ଇଲେକ୍ସନ ଆମେ ଯେ ଜିତିଯିବୁ ଏକଥା ଆମେ କହିନଥିଲୁ। ଆମର ମନୋବଳ ସମସ୍ତଙ୍କର ଆମେ ବଢଉଥିଲୁ ଏବଂ ଜିତିବା ପାଇଁ ଲଢ଼ିଛୁ। ଜିତିବା ପାଇଁ ନ ଲଢ଼ିଲେ ଆପଣ ଭଲ କେମିତି କରିବେ? ଭଲ ପରଫର୍ମାନ୍ସ କେମିତି ହେବ? ଜିତିବା ପାଇଁ ଆମେ ଜିତିବା ହିସାବରେ ଲଢ଼ିଛୁ। ଆମର ଆକ୍ଟିଭିଟି ଆପଣଙ୍କ ଭିତରୁ ଅନେକ ଯାଇଥିଲେ, ଦେଖିଛନ୍ତି ଯେ ଆମର ପରିଶ୍ରମରେ କୋଉଠି ଆମେ ଅବହେଳା କରିନୁ। ଗୋଟେ ମାସ କାଳ ମୁଁ ସେଇଠି ରହିଲି, ମୁଁ ମୋ ପରିବାର ନେଇକି ରହିଲି ସେଠି। ଯେତେ ପାରିଛୁ ଆମେ କରିଛୁ ଏବଂ ସମସ୍ତଙ୍କର ଗୋଟେ ଛୋଟିଆ ଜାଗାରେ ଯେତିକି ସମସ୍ତଙ୍କୁ ନେଇ ଆଣି ଥୋଇ ରଖା ହେଇଥିଲା, ସେଇ ହିସାବରେ କରିକି କରିଛୁ। ଗୋଟେ ସାଧୁ ପ୍ରୟାସ ଆମେ କରିଛୁ। ପ୍ରଦେଶ କଂଗ୍ରେସ କମିଟି କରିଛନ୍ତି, ସମସ୍ତ ନେତା କରିଛନ୍ତି। ମୁଁ ଏକା କରିନି। ମୁଁ ଏକା କଠିନ ପରିଶ୍ରମ କରୁଛି ସେଇଟା ବି ନୁହଁ। ଅନେକ ହଜାର ହଜାର କଂଗ୍ରେସ କର୍ମୀ, ଲିଡର ବର୍ତ୍ତମାନ ସବୁ ଜିଲ୍ଲାରେ ପରିଶ୍ରମ କରିକି କଂଗ୍ରେସକୁ ରିଭାଇଭ କରୁଛନ୍ତି। କଂଗ୍ରେସ ରିଭାଇଭ ହେଉଛି। ଏ ସମୟରେ କୌଣସି ପ୍ରକାର ଅଯଥା ବାଦ ବିବାଦକୁ ବିଶ୍ୱାସ କରନ୍ତୁ ନାହିଁ। ଏବଂ ମିଡିଆରୁ ଆପଣମାନଙ୍କର ଭିତରୁ କିଏ ଜଣେ ଚାହିଁବ ଲିଡ୍ ନେବା ପାଇଁ, ଗୋଟେ ଶବ୍ଦଟେ କହିଦେଲେ ସେଇ ଶବ୍ଦ ଉପରେ ବିଭିନ୍ନ ପ୍ରକାର ଯଦି ଚାହିଁବେ, ଏଇଟା ମାନେ ହେଇଛି। ମୁଁ ମିଡିଆ ତାର ତାଙ୍କର ଚ୍ୟାନେଲ ଗୁଡ଼ାକ ସର୍ଭାଇଭାଲ ପାଇଁ କିଏ କ'ଣ ରଣନୀତି କରୁଛି ସେ ଉପରେ ମୁଁ ଯିବି ନାହିଁ। ବହୁତ ଲୋକ ବହୁତ କଥା ବି ଆପଣ ଦେଖିଛନ୍ତି, ଏତେ ଅପପ୍ରଚାର ହଉଛି ମୋ ବିରୁଦ୍ଧରେ ସୀମା ବାହାରେ।
ପ୍ରଭାବ ପକଉନି ଆପଣଙ୍କୁ କିଛି ପ୍ରଭାବ ପକଉନି?
କିଛି ଫରକ ପଡ଼ିବନି। ମୋର ଉଦ୍ୟମ ସାଧୁ, ମୋର ଚେଷ୍ଟା ସାଧୁ ସହିତ ରହିଛି। ଖୋଲା ମନରେ, ପବିତ୍ର ହୃଦୟରେ, ଓଡ଼ିଶା ମାଟି ମୋର ମାଟି, ଏ ଗୋପବନ୍ଧୁଙ୍କର ମାଟି, ଏଠି ଗାନ୍ଧିଜୀଙ୍କର କର୍ମଭୂମି ହିସାବରେ ମୁଁ ଧରିଛି ଏବଂ କଂଗ୍ରେସର ବଳିଦାନ ଶ୍ରୀମତୀ ଇନ୍ଦିରା ଗାନ୍ଧୀଜୀ, ରାଜୀବ ଗାନ୍ଧୀଜୀ ଏଇଠୁ ଆସୁ ଗଲା ପରେ ତାଙ୍କର ତ୍ୟାଗ ବଳିଦାନ ହେଇଛି। ରାହୁଲ ଗାନ୍ଧୀଜୀ ସାଧୁତାର ସହିତ ଅନେକ ବାର ଚେଷ୍ଟା କରିଛନ୍ତି କଂଗ୍ରେସକୁ ଓଡ଼ିଶାରେ ତିଆରି କରିବା ପାଇଁ ଏବଂ ମୋତେ ଏବେ ଦାୟିତ୍ୱ ଦେଇଛନ୍ତି। ମୁଁ କାହାକୁ ମୋର ପାତର ଅନ୍ତର ନେଇ, ଆପଣମାନେ ଦେଖିଛନ୍ତି ବିଗତ ଦିନ ଯେତେ ମିଟିଂ ହେଇଛି, ମୁଁ ନ କହିକି ସମସ୍ତଙ୍କୁ ଚାନ୍ସ ଦେଇଛି।
ନା, କିଛି ଜଣ ପ୍ରଶ୍ନ ଉଠଉଛନ୍ତି, ପରାଜୟର ନୈତିକ ଦାୟିତ୍ୱ ନ ନେଇକି କାହିଁକି ବିଭୀଷଣ କଥା ସଭାପତି ଉଠେଇଲେ?
ମୁଁ କହିଲି, ଫେର ବିଭୀଷଣ କହୁଛନ୍ତି ଆପଣ କହିଲେ, ବିଭୀଷଣ ମୁଁ କହି ନାହିଁ। ଏକ ଛିଣ୍ଡିଗଲା।
ନୈତିକ ଦାୟିତ୍ୱ
ଏଟାକୁ କ୍ଲୋଜ କରନ୍ତୁ। ଯୋଉ ଟିଭି ମାନେ ଦଉଛନ୍ତି ବିଭୀଷଣ ବାରମ୍ବାର, ଆପଣ ମାନେ ମତେ ପିସିସି ଅଫିସରେ ସଫେଇ ଦେଇଥିଲି, ଅନ୍ୟମାନେ ବି ଦେଇଥିଲେ, ଫେର ସେ ବିଭୀଷଣରେ ଆପଣମାନେ ଅଟକିକି ଅଛନ୍ତି। ଶାସ୍ତ୍ର ହିସାବରେ ଦେଖିବେ ବୋଲେ ବିଭୀଷଣ ଭଗବାନଙ୍କର ଶରଣରେ ଥିଲେ।
ରୋଲ ବହୁତ ଇମ୍ପୋର୍ଟାଣ୍ଟ।
ରୋଲ ବହୁତ ଇମ୍ପୋର୍ଟାଣ୍ଟ ରୋଲ। ତାକୁ ଆମର ରାଜନୀତିକ ଭାଷାରେ ଯୋଉ ହିସାବରେ ଫିଙ୍ଗା ହଉଛି, ସେଇଟା ମୁଁ ଗ୍ରହଣ କରିପାରୁନି। ମୁଁ ଖାଲି କହିଥିଲି, ଯୋଉ କଥା ଛଳରେ ମତେ ପଚରାଗଲା, ଯୋଉ କଥା ଛଳରେ ମୁଁ ଫିଙ୍ଗିଲି, କୋଉଟା ଫିଙ୍ଗିଲି? ବିଭୀଷଣ ଯୋଉମାନେ ଅଛନ୍ତି ଖୋଜିବା। ଆଜି ପର୍ଯ୍ୟନ୍ତ ମୁଁ ଖୋଜି ନାହୁଁ, ଆଜି ପର୍ଯ୍ୟନ୍ତ ଆମକୁ ମିଳି ନାହାନ୍ତି, ଏତେ ଦିନ ହେଇଗଲାଣି। ଫେର ଆପଣ ମାନେ କିନ୍ତୁ ସେଇଠି ଅଟକିକି ଅଛନ୍ତି।
ସାର୍, କାଲି କିଛି ଯୁବ ନେତା ଅଭିଯୋଗ କରିଛନ୍ତି ଯେ ଆପଣ ଖୋଦ୍ ପିସିସି ସଭାପତି ବିଶୃଙ୍ଖଳିତ ଆଚରଣ କରୁଛନ୍ତି, ନିଜେ ମୁଖିଆ ହେଇକି ମଧ୍ୟ ବିଶୃଙ୍ଖଳିତ ଆଚରଣ।
ମୁଁ ହେଇପାରେ ତାଙ୍କ ଦୃଷ୍ଟିକୋଣରୁ ମୁଁ କରିଥାଇପାରେ। ଯଦି ମୁଁ କରିଛି ବେଲେ ମୁଁ ମୋ ନିଜ ସମୀକ୍ଷା କରିବି। ମୁଁ ଯଦି କରିଛି ବେଲେ ମୁଁ ନିଜ ସମୀକ୍ଷା କରିବି। ମୁଁ ଜଣେ ସଂଗଠକ ଆଉ ପ୍ରତ୍ୟେକ ସଂଗଠକ ଭୁଲ ଭଟକାକୁ ଭବିଷ୍ୟତରେ ସୁଧେଇବାର କର୍ତ୍ତବ୍ୟ ରହିଛି। ସେ ଯେଡ଼େ ବଡ଼ ଲୋକ ହଉ, ଭୁଲ କରିଥାଏ। ଅତୀତରେ ଅନେକ ଲୋକ ଅନେକ ଭୁଲ କରିଛନ୍ତି। କିନ୍ତୁ ଆପଣ ଏଇଟା ମତେ କୁହନ୍ତୁ, ଏତେ ପ୍ରୋଗ୍ରାମ, ଯେତେ ପ୍ରୋଗ୍ରାମ ହେଇଛି, ସେଥିରେ କାହାକୁ ମୁଁ ସଭାରେ ଏବଂ କାର୍ଯ୍ୟକ୍ରମରେ ଅବହେଳା କରିଛି, ଆପଣମାନେ କହିବେ। ଗୋଟେ ବଡ଼ ସଭା ବିଧାନସଭା ଘେରାଉଥିଲା, ଏତେ ପରିଶ୍ରମ କରି ମୁଁ ସେଇଟା କରିଥିଲି, ମତେ ଭାଷଣ ଦେବା ପାଇଁ ବି ମୌକା ମିଳିଲା ନାହିଁ। ମୋର ମନରେ ଗ୍ଲାନି ରହିଲା ନାହିଁ। ଏ ଯେତେ ନେତା ଅଛନ୍ତି ସମସ୍ତଙ୍କୁ, ସେ ଯିଏ ବି ହଉ, ଯାହା ବି ହଉ, ତାଙ୍କର ଆଜି କିଛି ଥାଉ ନଥାଉ, କିନ୍ତୁ ସେମାନେ କଂଗ୍ରେସ ଲୋକ। କଂଗ୍ରେସ ପାଇଁ ଅତୀତରେ ବହୁତ ଦିନ ଧରି କଂଗ୍ରେସ ପାଇଁ କାମ କରି ଆସିଛନ୍ତି। ସେମାନେ ସମ୍ମାନର ଯୋଗ୍ୟ ଏବଂ ତାଙ୍କୁ ସମ୍ମାନ ମୁଁ ଦେଇ ଆସିଛି। ଆଉ କିଛି ଯଦି କିଏ ଚାହିଁବ ମୁଁ କାହାର ଗୁଲାମ ହେଇକି କାମ କରିବି, ପିସିସି ପ୍ରେସିଡେଣ୍ଟ କାହାର ପକେଟରେ ରହିବ, କିଛି ଯଦି ଚାହିଁବେ ନାଇଁ ଆମେ ଯେମିତି ଚାହିଁବୁ ପ୍ରେସିଡେଣ୍ଟ ସେମିତି କରିବ। ମୁଁ କଂଗ୍ରେସର ହାଇକମାଣ୍ଡର ରିପ୍ରେଜେଣ୍ଟେଟିଭ, ସେଇ ହିସାବରେ ଯୋଉ କାମ କରିବା କଥା ଆମେ କରୁଛୁ।
ସାର୍, ବରିଷ୍ଠ ନେତାମାନେ ସବୁ ଏକାଠି ହେଲେଣି, ବିଭିନ୍ନ ଫୋରମରେ ସାର୍ ଏକାଠି ହେଲେଣି ଯେ ଆପଣଙ୍କୁ ହଟେଇବା ପାଇଁ, ପିସିସି ସଭାପତି ହଟାଅ ଅଭିଯାନ, ମାନେ ସେ ବଡ ବଡ ନେତାମାନେ।
ମୁଁ ସେମାନେ ମୋର ସମ୍ମାନୀୟ, ଯାହା ପଦକ୍ଷେପ ନେବେ ଭଲ ନେବେ ବୋଲି ମୁଁ ଆଶା କରୁଛି। ଆଉ ସେମାନେ ଯାହା ବି କରିବେ ଭଲ ମନ୍ଦ ଭାବିକି ଚିନ୍ତା କରିକି ପାର୍ଟି ପାଇଁ ଯୋଉଟା ଭଲ ହବ ସେଇଟା କରିବେ ବୋଲି ମୋର ଏବେ ବି ଆଶା ଅଛି।
ସାର୍,
ସାର୍, ବାଇ ଇଲେକ୍ସନ ଫଳାଫଳକୁ ନେଇ ଯୋଉ ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା ହେଲା, କହୁଛନ୍ତି କଣ ସାଟିସ୍ଫାଏ ଇଲେକ୍ସନ ରେଜଲ୍ଟକୁ ନେଇ? ଆଉ ଦଳ ଫୋରମରେ କିଛି ସାର୍ ତାର ସମୀକ୍ଷା
ଆପଣମାନେ ନିଜେ କୁହନ୍ତୁ, ଏଇଟା କଣ ଚର୍ଚ୍ଚାର ବିଷୟ? 24 ବର୍ଷର ପାର୍ଟିର ଏତେ ପଇସା, ଏତେ ଶକ୍ତି, ଏତେ ପରେ ନବୀନ ବାବୁଙ୍କର ଭିଜିଟ ପରେ ଯଦି ପାର୍ଟି ଯୋଉ ପରିସ୍ଥିତିରେ ଅଛି, ବିଗତ ଦିନମାନଙ୍କରେ ବିଧାନସଭାରେ ଆମର କଣ ସବୁ ରିଜଲ୍ଟ ହେଇଛି, କେତେ ପରସେଣ୍ଟେଜ ତଳେ ରହିଛି, 2000 ଭୋଟ ମାନେ କେତେ, 4000 ଭୋଟ ମାନେ କେତେ, 6000 ଭୋଟ ମାନେ କେତେ, ଏସବୁ ଜିନିଷ ଛାଡ଼, ଏଇଟା କିଛି ଚର୍ଚ୍ଚା ନୁହେଁ। ଏଇଟା ହୁଏ।
କଣ ସମୀକ୍ଷା କରିବେ?
ଏଇଟା ହୁଏ। ସମୀକ୍ଷା କଣ କରିବେ? ସମୀକ୍ଷା ତ ସାମ୍ନାରେ ଦିଶୁଛି ନା। ଏଠି ସମୀକ୍ଷା କରି କରି କାହାର ସମୟ ନଷ୍ଟ କରିକି କାହାର ଆକ୍ଷେପ ପ୍ରତି ଆକ୍ଷେପ ଏସବୁ ଜିନିଷରେ ପାର୍ଟି ଏଥିପାଇଁ ପାର୍ଟି ହେବ ନାହିଁ।
ଶୁଣିବାକୁ ସମୟ ନାହିଁ।
ପାର୍ଟି ହେବ ମୁଁ ଯଦି ରିଏଲାଇଜ କରିବି, ପାର୍ଟି ହେବ ସମସ୍ତେ ଯଦି ରିଏଲାଇଜ କରିବେ। ଆମେ ସମସ୍ତେ କଂଗ୍ରେସକୁ ଗଢିବା ଯଦି ଓଡ଼ିଶା ହିତରେ ଗଢିବା ପାଇଁ ଚାହୁଁଛୁ, ପାର୍ଟି ତିଆରି ଯଦି ଗୋଟେ ଲକ୍ଷ୍ୟ, ତାହେଲେ ବାକି ସମସ୍ୟା ଆପସରେ ସମାଧାନ ହେଇପାରିବ।
ସାର୍, ଆହ୍ୱାନ ଦେବେ କି ଯୋଉ ସମସ୍ତେ ଯୋଉ ଏକାଠି ହଉଛନ୍ତି, ସମସ୍ତେ ଯୋଉ ଏକାଠି ହଉଛନ୍ତି, ଆହ୍ୱାନ ଦେବେ?
ଗଣମାଧ୍ୟମ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ।
ମୁଁ ବିଶ୍ୱାସ କରୁନି ସେମାନେ ଯେଉଁମାନେ ଏକାଠି ହେଇଥିଲେ ଗତକାଲି ମତେ ବି ଡକା ହେଇଥିଲା ସେଇଠି, ଯେହେତୁ ମୋର ଆପଏଣ୍ଟମେଣ୍ଟ ଆସିଥିଲା ମୁଁ ଯାଇଥିଲି, ନହେଲେ ମୁଁ ମଧ୍ୟ ଯାଇଥାନ୍ତି। ଜାନକୀ ବାବୁ ଆମ ସମସ୍ତଙ୍କର ଆଦରଣୀୟ, ସମସ୍ତଙ୍କର ପୂଜନୀୟ, ଆଉ ତାଙ୍କରି ଜୟନ୍ତୀ ସେଣ୍ଟିନାରୀ ମନାଇବା ପାଇଁ ଗୋଟେ କମିଟି କରିଛନ୍ତି, ଆଉ ଯୋଉମାନେ ତାଙ୍କର ପରିବାର ସହିତ ଯୋଉମାନେ ଜଡ଼ିତ ଅଛନ୍ତି ସେମାନେ ସେଇ କମିଟି କରିଛନ୍ତି। ସେଥିରେ ପାର୍ଟି ଲୋକ ସମସ୍ତଙ୍କୁ ମଧ୍ୟ ଡାକିଛନ୍ତି।
କିନ୍ତୁ ବ୍ୟାକଗ୍ରାଉଣ୍ଡ ଉଦ୍ଦେଶ୍ୟ ସାର୍ ଚର୍ଚ୍ଚା ହଉଛି ଭକ୍ତ ହଟାଅ ଅଭିଯାନ।
ବିଭିନ୍ନ ଆପଣ ନିଜେ କହିବେ ବୋଲେ ହବ, ମୁଁ ତ ଜାଣିନି, ମତେ ଡାକିଥିଲେ, ଆପଣ କହୁଛନ୍ତି ଭକ୍ତ ହଟାଅ।
ବ୍ୟାକଗ୍ରାଉଣ୍ଡ ଚର୍ଚ୍ଚା ସାର୍।
ଆପଣଙ୍କୁ ହଟେଇ ଦେବେ? ହଟେଇ ପାରିବେ?
ସେ ସବୁ ଗର୍ବ ଅହଙ୍କାର କରିବାର କିଛି ନାହିଁ। ସମସ୍ତେ ଜାଣିଛନ୍ତି ଦଳର ସମସ୍ତେ ଦାୟିତ୍ୱବାନ ବ୍ୟକ୍ତିତ୍ୱ, ଏବଂ ମୁଁ ଆଶା କରୁଛି ତାଙ୍କର ଦାୟିତ୍ୱକୁ ସେମାନେ କ୍ଷୁଣ୍ଣ କରିବେ ନାହିଁ, ତାଙ୍କର ସମ୍ମାନକୁ ସେମାନେ ବଜାୟ ରଖିବେ, କଂଗ୍ରେସର ସମ୍ମାନକୁ ବଜାୟ ରଖିବେ। ହଟହଟା ହେବାର ସମୟ ଆସିନାହିଁ। ନିର୍ବାଚନ ପୂର୍ବରୁ କିଏ ମୁଖ୍ୟମନ୍ତ୍ରୀ ହେବ ସେଭଳିଆ ପରିସ୍ଥିତି ଯଦି ନିର୍ମାଣ ହୁଏ ତାହେଲେ ହେଲେ ଚଳିବ।
ହଟେଇବା ସମୟ ଆସିନି।
ଏବେ ଜିରୋରେ ଅଛୁ ଆମେ, ଏବେ ଜିରୋରେ। It is just a beginning. ଆମେ ବର୍ତ୍ତମାନ 8 ମାସ ହେଲା ଆମେ ପରିଶ୍ରମ କରିକିରି ଦଳଟାକୁ ଲୋକଙ୍କର ବିଶ୍ୱାସ ଅର୍ଜନ କରିବା ଭଳିଆ ପରିସ୍ଥିତିକୁ ଆଣୁଛୁ ଅକ୍ଳାନ୍ତ ପରିଶ୍ରମ କରି କରି। ସେଥିରେ ସମସ୍ତେ ଏବେ ପର୍ଯ୍ୟନ୍ତ ଯୋଉ ମିଳିମିଶିକିରି ଆମ ଓଡ଼ିଶାବାସୀଙ୍କୁ କଂଗ୍ରେସ ଲୋକ ଏକ ହେଇ କାମ କରୁଛୁ ବୋଲି ଦେଖେଇଛୁ, ସେଇଟା କଣ୍ଟିନ୍ୟୁଅସ୍ ରଖିବାର ଆବଶ୍ୟକତା ଅଛି ନିର୍ବାଚନ ଯାଏ।
କିନ୍ତୁ ସାର୍, ଗଣମାଧ୍ୟମରୁ ଆରମ୍ଭ କରି ସୋସିଆଲ ମିଡିଆ ଯାଏ ଯୁବ, ଛାତ୍ର ବା କିଛି ବରିଷ୍ଠ ଯୋଉଗୁଡା ମତ ମନ୍ତବ୍ୟ ଦେଉଛନ୍ତି, ସେଠୁ ନିବୃତ୍ତ ରହିବା ପାଇଁ ଆପଣ କହିବେ କି ଏକାଠି ହେଇକି?
ଦେଖନ୍ତୁ, ବିଭିନ୍ନ ପ୍ରକାର ତତ୍ତ୍ୱ, ବିଭିନ୍ନ ପ୍ରକାର ବ୍ୟକ୍ତିଗତ ସ୍ୱାର୍ଥ ଉପରେ କରୁଛନ୍ତି ବୋଲେ ମୁଁ ସେ ଯେଉଁମାନେ କଂଗ୍ରେସ ଦଳର ବୋଲି ନିଜକୁ ଭାବୁଛନ୍ତି, କଂଗ୍ରେସର ସଂଗଠକ ହିସାବରେ, ଅଧ୍ୟକ୍ଷ ହିସାବରେ, ମାନେ ମୁଖ୍ୟ ସଂଗଠକ ହିସାବରେ ମୋର କର୍ତ୍ତବ୍ୟ ଅଛି ସମସ୍ତଙ୍କୁ ଆପିଲ କରିବା। ମୁଁ ଆପିଲ କରୁଛି ଯେ ଯେଉଁମାନେ କଂଗ୍ରେସକୁ ଯଦି ବିରୋଧ କରୁଛନ୍ତି, କଂଗ୍ରେସ ଯଦି ରହିବା ପାଇଁ ଚାହୁଁନାହାନ୍ତି, କଂଗ୍ରେସ ଯଦି ତାଙ୍କର ଲାଗି ମହତ୍ୱପୂର୍ଣ୍ଣ ନୁହଁ, ତାହେଲେ ସେମାନେ ବ୍ୟକ୍ତିଗତ ଯାହା ବି କରିପାରନ୍ତି, ମୋର କିଛି କହିବାର ନାହିଁ।
ଆପଣ
ଯଦି କଂଗ୍ରେସ ହିଁ ତାଙ୍କର ସବୁ କିଛି ଆଉ କଂଗ୍ରେସ ହିଁ ଯଦି ଚିନ୍ତିତ, ମୋ ସାଙ୍ଗରେ ବ୍ୟକ୍ତିଗତ ଆସିକି ଆଲୋଚନା କରନ୍ତୁ।
ସାର୍, ଗୋଟେ ଫୋରମରେ କହିବାର ଆବଶ୍ୟକତା ଥିଲେ ଗଣମାଧ୍ୟମ ନ
Welcome. ସେମାନେ ଫୋରମରେ କହନ୍ତେ, they can be access. ଆମର ଭିତରେ କଣ ପ୍ରୋବ୍ଲେମ ହେଲେ ଆମେ ହାଇକମାଣ୍ଡ ସାଙ୍ଗରେ ଯାଇକି ଆଲୋଚନା କରୁଛୁ। ମୁଁ ଷ୍ଟ୍ରିଟରେ ଆଲୋଚନା କରିବି ଲାଭ ନାଇଁ। ଆମେ ଇନଚାର୍ଜ ବସି କଥାବାର୍ତ୍ତା ହେଉଛୁ ନା, ସମସ୍ତେ ଆମେ ବସୁଛୁ, ଗୋଟେ ପରିବାର। ଆମେ ଖାଇବା ଲାଗି ଆମ ନେତାମାନେ ଡାକିଲେ ଆମେ ଯାଉଛୁ। ତ ଯେକୌଣସି ଜିନିଷ ଅଛି ଭାଇ, ୱାଇ this, ମତେ ପଚାରିଥାନ୍ତେ, ଆମେ ବସିକି ଚାରି ପାଞ୍ଚ ଲୋକ ବସିକି କହିଥାନ୍ତେ, ଆପଣ ଏମିତି କାହିଁକି କହିଲେ, ଯୋଉ କଥା ଆପଣ ଉଠଉଛନ୍ତି। ଯେହେତୁ ମୁଁ କହି ନାହିଁ, ଖାଲି ଟିଭି ମିଡିଆରେ ବୁଲୁଛି, ମୁଁ କହିନି।
ଯୁବ ନେତାଙ୍କୁ ଆପଣ ସସ୍ପେଣ୍ଡ କରିଛନ୍ତି, ଆଉ ଯୋଉମାନେ ଏମିତି ସୋସିଆଲ ମିଡିଆ ଲେଖୁଛନ୍ତି ତାଙ୍କ ଉପରେ ବି ଆକ୍ସନ?
ଦେଖନ୍ତୁ, ଯୋଉମାନେ ଯଦି ଭୁଲ କାମ କରିବେ, ଆମେ ମୌକା ସମସ୍ତଙ୍କୁ ଦେଇଛୁ। ବାରମ୍ବାର ମୌକା ଦେବା ସତ୍ତ୍ୱେ ବି, ବାରମ୍ବାର ମୌକା ଦେବା ସତ୍ତ୍ୱେ ବି ସେମାନେ ଭାବୁଛନ୍ତି ଯେ ଆମେ ହିଁ ସବୁ କିଛି। କିଛି ଅହଙ୍କାର ରହିଛି, କିଛି ଫିଜିକାଲ ଶକ୍ତିର ଇଏ କରୁଛନ୍ତି। ମୁଁ ଯଦି ଚାଲି ପାରୁଛି, ଦିନକୁ 30 କିଲୋମିଟର ଭଙ୍ଗା ହାତରେ 25 କିଲୋମିଟର ଚାଲି ପାରୁଛି, ସମସ୍ତେ ଅନୁଭବ କରିବା କଥା ମଜବୁତ କାହାକୁ କୁହାଯାଏ। ଫିଜିକାଲରେ ବନ୍ଧୁକ ଧରିକି, ଗନ୍ ଧରିକି, ପଇସା ଧରିକି ନାଇଁ। ପଇସା ବୋଲେ କିଛି ନୁହନ୍ତି।
ସୋସିଆଲ ମିଡିଆ ଲେଖିଲେ
ପଇସା ମାନେ, ଗୁଣ୍ଡା ମାନେ ଏଇଠୁ କିଛି ନୁହନ୍ତି। ମୋର ଅତୀତ ଟିକେ ମନ୍ଥନ କରନ୍ତୁ। ଯୋଉମାନେ ବୋଧେ କିଏ ଡରେଇ ଦେବି ବୋଲି ଭାବୁଥିବି ବେଲେ ସେମାନଙ୍କୁ ମୋର ଅନୁରୋଧ, ଦୟାକରି ଆପଣ ବି ଗୋଟେ ଜାଗାରେ ହେଇଗଲେ ଠିକ ଅଛି, ଆମେ ଭୁଲ କରିଦେଲୁ, ତୁ ଭଲ କରିଦେଲୁ, ଆମେ ରାଗିକି ସବୁ କହିଦେଲୁ, ଠିକ ଅଛି, I accept it. You have got every right to shout before me. ମୋ ପାଖରେ ସାଉଟ୍ ନ କରିବି, ବାହାରେ ପବ୍ଲିକ ଫୋରମରେ କରୁଛ ମାନେ ପାର୍ଟିରେ ଥାଇକି ପାର୍ଟିର ଡ୍ୟାମେଜ ନ କର, ଏତିକି ମୋର ଆପିଲ।
ସାର୍, ସେମାନଙ୍କୁ ଆପଣ ଶୃଙ୍ଖଳାକୁ ସର୍ବାଧିକ ଗୁରୁତ୍ୱ ଦିଅନ୍ତି, ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ନେଇକି ଆପଣ ଆହ୍ୱାନ ଦେବେ ନା ସେମାନେ ଆହୁରି କ୍ଷତି କରିବେ?
ଆଜି ଭାଇ ମୁଁ ଆପିଲ କରୁଛି, ମୋର ବିଶ୍ୱାସ ସେ ଯୁବ କଂଗ୍ରେସ ହଉ, ଛାତ୍ର କଂଗ୍ରେସ ହଉ, ଯେକୌଣସି ଆମ ପାର୍ଟି ୱିଙ୍ଗ ହଉ କି ସମସ୍ତ ଯେତେ ନେତାମାନେ ଯୋଉମାନେ ବିଭିନ୍ନ ପ୍ରକାର ପ୍ରରୋଚନା ରଖୁଛନ୍ତି, କିଛି ପିଲା ମାନେ ତାକୁ କହୁଛନ୍ତି ତୁ କର, ମୁଁ ତ ପଛରେ ଅଛି, ମାନେ ଏମିତି ସବୁ କରୁଛନ୍ତି ଭୁଲ ଫଟକା। ତେଣୁ ସେଇ ପିଲାମାନଙ୍କୁ ମୁଁ କ୍ଷମା ଦେଇଦେବି ଯଦି ସେମାନେ ଠିକ ହିସାବରେ କାମ କରିବେ, କଂଗ୍ରେସ ପାଇଁ କାମ କରିବେ, କଣ ଅଛି? ମୁଁ ଯଦି ସର୍ବକ୍ଷମା କରି ସମସ୍ତଙ୍କୁ ସସ୍ପେନସନ ଉଠେଇ ପାରିଲି, ମୋର ଆଟିଚ୍ୟୁଡକୁ ସମସ୍ତେ ଜାଣିବା କଥା। ମୁଁ ମୁଁ ନହେଲେ ବୋଲେ ତମେ ମୋଠୁ ସବୁ ଶବ୍ଦ ଯଦି କାଢି ନେବ, କେମିତି ହେବ?
ସାର୍, ନହେଲେ?
ଠିକ ଅଛି।
ମୁଁ ନମ୍ର ହେଇକି ଅଛି। Don't try to find out something. ଆପଣମାନଙ୍କର କାମ ଜାଣିଛି। I respect your profession. You can create some confusion, you can make some extraordinary news. It's good if you can do it, but you are ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଲିଡର, ଗୋଟେ ପାର୍ଟିର ଅଧ୍ୟକ୍ଷ ହିସାବରେ ଗୋଟେ ଟୋଟାଲି ସମସ୍ତ କଂଗ୍ରେସ ଜନଙ୍କୁ ଗୁରୁତ୍ୱ ଦେଇକି କହୁଛି, କଂଗ୍ରେସ ଜନଙ୍କୁ ସମ୍ମାନ ଦେଇକି କହୁଛି, ଆପଣମାନଙ୍କୁ ବି ସମ୍ମାନ ଦେଇକି କହୁଛି।
ଠିକ ଅଛି। ଯୋଉମାନେ ରୁଷିଛନ୍ତି କଥା ହେବେ କି ତାଙ୍କ?
ନିଶ୍ଚିତ ଭାବରେ କଥା ହେବି। ସେମାନେ ପର ଲୋକ, କାହିଁ କଥା ହେବି? ଆମର କେତେ ଫୋରମ ଅଛି କଥା ହେବାର। ବ୍ୟକ୍ତିଗତ ବି ମୁଁ କଥାବାର୍ତ୍ତା ହେବି। ରୁଷିଛନ୍ତି ବୋଲେ ମୁଁ ରୁଷିଥିବା ଜାଣିବାର ଅଛି।
ସାର୍, ଆଉ ଗୋଟେ ଜିନିଷ।